ଅଜବ ପ୍ରେମ କାହାଣୀ,ଜୀବନ ସାଥୀଙ୍କୁ ଧୋକା ଦେଇ ପିଲାଙ୍କୁ ଛାଡ଼ି ଚାଲିଗଲା ସ୍ତ୍ରୀ, କେଉଁଆଡ଼େ ଗଲା ଜଣା ନଥିବା ବେଳେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ନୟାଗଡ଼ ପୁରୁଣା ସହରରେ। ସୂଚନା ଅନୁସାରେ ପୁରୁଣା ସହର ପ୍ରଦେଶୀ ନାୟକଙ୍କ ପୁଅ ଭାଗୀରଥୀ ନାୟକ ଆଜକୁ ଦୀର୍ଘ 14 ବର୍ଷ ତଳେ ଗୋଡ଼ିପଡ଼ା ଅଞ୍ଚଳର ପିତବାସ ସେଠୀଙ୍କ ଝିଅ ସୁକାନ୍ତି ସେଠୀଙ୍କୁ ଭଲ ପାଇ କୋର୍ଟରେ ମ୍ୟାରେଜ କରିଥିଲେ। ତାଙ୍କୁ ନେଇ ଦୀର୍ଘ 14 ବର୍ଷର ସଂସାର ସୁରୁଖୁରୁରେ ଚାଲିଥିଲା। ପାରିବାରିକ ସମସ୍ୟାରେ ଗତି କରୁଥିବା ବେଳେ ଦୁଇଟି ପୁତ୍ର ସନ୍ତାନର ଜନନୀ ହୋଇଥିଲେ ସୁକାନ୍ତି। ପରେ ପରେ ସୁକାନ୍ତି ହୃଦରୋଗରେ ଆକ୍ରାନ୍ତ ହୋଇଥିଲେ। ଏହାକୁ ନେଇ ସ୍ୱାମୀ ଭାଗୀରଥୀ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଡ଼ କରି ଭୁବନେଶ୍ୱରରେ ସୁକାନ୍ତିଙ୍କର ଓପନ ହାର୍ଟ ସର୍ଜରୀ କରିଥିଲେ। ତତ୍ସହିତ ସୁକାନ୍ତି କେଇଦିନ ତଳେ ସୁସ୍ଥ ଅନୁଭବ କରିଥିଲେ ଓ ସର୍ଜରୀ ସଫଳ ହୋଇଥିଲା। ପରେ ପରେ ଭାଗୀରଥୀ ଓ ସୁକାନ୍ତିଙ୍କ ମଧ୍ୟରେ ଭଲ ପାଇବା ଥିଲେ ମଧ୍ୟ ତାଙ୍କ ସଂସାରରେ କାହାର ଆଖି ପଡ଼ିଥିଲା, ତାର ଶିକାର ହୋଇଥିଲେ ସୁକାନ୍ତି। ଦୁଇଟି ପୁତ୍ର ସନ୍ତାନର ଜନନୀ ହୋଇ ମଧ୍ୟ ଆଜକୁ 8 ଦିନ ତଳେ ଅନ୍ୟର ପ୍ରରୋଚନାର ଶିକାର ହୋଇ ସେ କୌଣସି ସମସ୍ୟା ନଥିବା ବେଳେ ଭାଗୀରଥୀଙ୍କର ହାତ ଛାଡ଼ି ଦୁଇ ପିଲାଙ୍କୁ ହତାଦର କରି କେଉଁଆଡ଼େ ଅବା କାହା ସାଙ୍ଗରେ 1,30,000 ଟଙ୍କା ଏବଂ ଏକ ମୋବାଇଲ ଫୋନକୁ ନେଇ ଚାଲିଯାଇଛନ୍ତି। ଅଜବ ପ୍ରେମ, ସେଇ ଭଲ ପାଇବା ନେଇ ଭାଗୀରଥୀ ଏବେ ହତାଶ ପ୍ରେମିକ ସାଜିଛନ୍ତି। ହତାଶ ହୋଇ ଭାଗୀରଥୀ ନୟାଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଟାଉନ ଥାନା ପୋଲିସ ସୁକାନ୍ତିକୁ ଧରିବା ପାଇଁ ଜାଲ ବିଛାଇଥିବା ବେଳେ ସୁକାନ୍ତିଙ୍କ ଫୋନକୁ ଟ୍ରାକିଂ କରିଥିଲା। ଏପରି ସ୍ଥଳେ ଟ୍ରାକିଂ କରିବା ପରେ କଟକ ସ୍ଥିତ ତୁଳସୀପୁର କଲୋନୀ ଶେଖ ବଜାର ମା ମହାମାଇ ବେହେରା ଫ୍ୟାମିଲିରେ ସୁକାନ୍ତି ଥିବା ଜଣାପଡ଼ିଥିଲା। କିନ୍ତୁ ତାପରେ ସ୍ୱାମୀ ଭାଗୀରଥୀ ତାଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଯୋଗାଯୋଗରେ ସୁକାନ୍ତି ମୁଁ କେୟାରଟେକର ଭାବରେ କାମ କରୁଛି, 3 ମାସ ପର୍ଯ୍ୟନ୍ତ ମୁଁ ବାହାରକୁ ବାହାରି ପାରିବି ନାହିଁ କହି ଠିକଣା ଜଣାଇ ନଥିଲେ ଓ ତୁମେ ଏଠାକୁ ଆସ ନାହିଁ, ମୁଁ ମୋ ପରିଚୟ ନ ଦେଇ ଓଲଟା ପରିଚୟ ଦେଇ ତଥା ସୁକାନ୍ତି ନାୟକ ନ କହି ସୁକାନ୍ତି ସେଠୀ କହି ଏଠାରେ ରହୁଛି, ତୁମେ ଆସିଲେ ମୋର ଇଜ୍ଜତ ଯିବ କହିଥିଲେ। ସେତେବେଳେ ଭାଗୀରଥୀଙ୍କ ସାଙ୍ଗରେ ପୋଲିସ ଥିବା ଜାଣିପାରି ଫୋନକୁ ସୁଇଚ୍ ଅଫ୍ କରିଦେଇଥିଲେ ସୁକାନ୍ତି। ଫଳରେ ତାଙ୍କର ଦେଖା ମିଳିପାରି ନଥିଲା। ଏହାକୁ ନେଇ ପୋଲିସ ଓ ସ୍ୱାମୀ ଭାଗୀରଥୀ ନିରାଶ ହୋଇ ଫେରିଥିଲେ। ସେ ଜାଗାକୁ ସ୍ୱାମୀ ବାରମ୍ବାର ତାଙ୍କୁ ଖୋଜିବାକୁ ଯାଉଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ପରବର୍ତ୍ତୀ ସମୟରେ ଜଣେ ଡାକ୍ତରଙ୍କ ଘରେ ବୃଦ୍ଧ ବୃଦ୍ଧାଙ୍କର ଦେଖାଶୁଣା କରୁଥିବା ଶୁଣିବାକୁ ମିଳିଥିବା ବେଳେ କେତେ ଦୂର ସତ ତାହା ଜଣାପଡ଼ିନାହିଁ। ଅନ୍ୟପଟେ ସ୍ୱାମୀ ଭାଗୀରଥୀଙ୍କ କହିବା କଥା ଯେ କେଉଁ ବ୍ୟକ୍ତି ତାଙ୍କୁ କିଏ ନିଯୁକ୍ତି କରିଛି ଓ କିପରି ଭାବେ ନିଯୁକ୍ତି କରିଛି, ବିଶେଷ କରି ଏତିକି ତ ସିଏ ଜାଣିବା ଦରକାର କି ସୁକାନ୍ତି ଜଣେ ବିବାହିତା ଓ ଦୁଇଟି ସନ୍ତାନର ଜନନୀ ଓ ଜଣେ ହୃଦରୋଗୀ ମଧ୍ୟ। ଏହାକୁ ନେଇ ଯଦି ଭବିଷ୍ୟତରେ କିଛି ଅସୁବିଧା ହୁଏ ତାହେଲେ କ'ଣ ସେ ଦାୟୀ ରହିବେ? ଯଦି ତାଙ୍କୁ ଆଶ୍ରୟ ଦେଇଛନ୍ତି ତେବେ ଗଣମାଧ୍ୟମ ଜରିଆରେ କିମ୍ବା ମୋତେ ମୋର ଫୋନ୍ ନମ୍ବର 9178013757ରେ ଜଣାଇବାକୁ ନିବେଦନ କରିବା ସହିତ ମୋ ସ୍ତ୍ରୀ ସୁକାନ୍ତିକୁ ଯଥାଶୀଘ୍ର ସେଠାରୁ ନିବୃତ୍ତ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ମୋ ନାଁ ଭାଗୀରଥୀ ନାୟକ, ଗ୍ରାମ ନୟାଗଡ଼, ୱାର୍ଡ଼ ନମ୍ବର 5, ପୁରୁଣା ସହର।
ତ କହିବେ କଥା ଆପଣଙ୍କର, ଯେହେତୁ ଆପଣ ଥିଲା ଗୋଟେ କଥା ଶୁଣିବାକୁ ମିଳୁଛି, ଆପଣ ସ୍ତ୍ରୀ କୁଆଡ଼େ ନିରାପତ୍ତା ନିଖୋଜ ଅଛନ୍ତି, କ'ଣ କହିବେ ତାକୁ ନେଇ, କ'ଣ ଘଟଣା ଘଟିଛି?
ଦେଖନ୍ତୁ, ମୁଁ 2010 ମସିହାରେ ଗୋଡ଼ିପଡ଼ା ଗ୍ରାମ ମାଳିସାହି ପିତୁଆ ସେଠୀଙ୍କ ଝିଅ ସୁକାନ୍ତ ସେଠୀକୁ ଭଲ ପାଇ ବାହା ହେଇଥିଲି। ଦୀର୍ଘ 14 ବର୍ଷ ମୋ ସାଙ୍ଗରେ ସେ ବିବାହିତ ହୋଇକି ରହିଥିଲା। ଦୁଇଟି ସନ୍ତାନ ମଧ୍ୟ ଜନ୍ମ କରିଥିଲା। ଗତ ବର୍ଷ ତାକୁ ମୁଁ ସନସାଇନ୍ ହସ୍ପିଟାଲରେ ହୃଦରୋଗ 3,64,000 ଅପରେସନ୍ କରି ତାକୁ ଭଲ କରିଥିଲି, ଭଲରେ ଥିଲା। ଏହାପରେ ଏଇ ଗତ 10 ଦିନ 12 ଦିନ ତଳେ ସେ ମୋ ପକେଟରୁ 1,30,000 ଟଙ୍କା ନେଇ ଏବଂ ଦୁଇଟି ସନ୍ତାନକୁ ଛାଡ଼ି ମୋ 17,000 ଟଙ୍କା ମୋବାଇଲ ଛାଡ଼ି କେଉଁଆଡ଼େ ପଳେଇଥିଲା। ଏହି ବିଷୟରେ ମୁଁ ଥାନାରେ ଏତଲା ଦେଇଥିଲି। ଏତଲା ଦେବା ଫଳରେ ପୋଲିସ ବାବୁଙ୍କ ମହାଶୟମାନଙ୍କ ସହାୟତାରେ ତାକୁ ଟ୍ରାକିଂ କରାଯାଇଥିଲା। ସେ ଯେଉଁ ସ୍ଥାନରେ ଥିଲା ସେ ସ୍ଥାନରେ ସେ ଫୋନ୍ ସୁଇଚ୍ ଖୋଲିଥିଲା। ଏହାପରେ ସେ କଥାବାର୍ତ୍ତା ହେବା ସମୟରେ ସେ ଆମେ ଫୋନ୍ ଟ୍ରାକିଂ କରୁଥିଲା, 2 ଦିନ ପରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲା। ଏହାପରେ ସେ ସ୍ଥାନକୁ ମୁଁ 2-3 ଥର ପୋଲିସଙ୍କୁ ନେଇକି ଯାଇଛି। ପୋଲିସ ବାବୁ ତାଙ୍କୁ କହିଲେ, ଲାଲବାଗ ଥାନା ପୋଲିସ କହିଲେ ସବୁ ପ୍ରକାର ସିଷ୍ଟମ୍ ଥାଇ ମଧ୍ୟ ସେ ସେଟା ଲୁଚି ବାହାରୁନଥାଏ। ସେ କହିଲେ ମୁଁ 3 ମାସ ପାଇଁ ଏଗ୍ରିମେଣ୍ଟ କରିଛି, କେଉଁ ଡାକ୍ତରଙ୍କ ଘରେ ସେ ତା'ର ମାଆଙ୍କର ସେବା କରୁଛି ଏବଂ କେଉଁ ସୁପରଭାଇଜର ତାକୁ ନେଇକି କାମ ଲଗାଉଛି। ସେ ସୁପରଭାଇଜର ମହାଶୟଙ୍କୁ ଏତିକି ଅନୁରୋଧ, ସେ ଗୋଟେ ହୃଦରୋଗୀ ଏବଂ ସେ ଡାକ୍ତର ମହାଶୟଙ୍କୁ ଏତିକି ଅନୁରୋଧ, ତାକୁ ଯଦି ତୁମେ ସାଇତିକି ରଖିଛ ତାକୁ ଯଥାଯୋଗ୍ୟ ତା ପିଲାମାନଙ୍କ ନିକଟକୁ ଛାଡ଼ିଦିଅ ଏବଂ ମୁଁ ନେଇଥିବା ପଇସା ମଧ୍ୟ ମୋତେ ଫେରାଇ ଦିଅ। ମୋର ଏତିକି ଅନୁରୋଧ। କଟକ ସହରର ଜନସାଧାରଣଙ୍କୁ ମୁଁ ଜଣାଇ ଦେଉଛି, ସେ ଶେଖ ବଜାର ତୁଳସୀପୁର କଲୋନୀ ଭିତରେ ରହୁଅଛି ଏବଂ ସେ ସଠିକ୍ ଆଡ୍ରେସ୍ କହିପାରୁନାହିଁ। ଯେତେବେଳେ କହୁଛି ମୁଁ ଜାଣିନି କେଉଁଠି ରହୁଛି। ଏଣୁ ମୋର ଗଣମାଧ୍ୟମ ଜଣାଉଛି, ଯଦି ଭବିଷ୍ୟତରେ କିଛି ହେଲା ସେ ଡାକ୍ତର ମହାଶୟ ଦାୟୀ ରହିବେ ଏବଂ ଯେଉଁ ସୁପରଭାଇଜର ତାକୁ ନେଇକି ନିୟୋଜିତ କରିଛନ୍ତି ସେ କି ପ୍ରକାର ଚାକିରି ତାକୁ ଦେଇଛନ୍ତି ଏବଂ କେଉଁ ଚାକିରି ଦେଇଛନ୍ତି, ତାଙ୍କୁ କାହିଁକି ଛାଡ଼ୁନାହାନ୍ତି, ତାଙ୍କୁ କ'ଣ ପାଇଁ ରଖିଛନ୍ତି, ସେଇଟା ମୁଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି। ମୋର ଏତିକି ଅନୁରୋଧ ସେ କଟକବାସୀମାନଙ୍କୁ, ସେମାନେ ମୋ ସ୍ତ୍ରୀକୁ ଛାଡ଼ି ଦିଅନ୍ତୁ, ମୋ ପିଲା ଦୁଇଟିକୁ ଅନାଥ କରନ୍ତୁ ନାହିଁ। ମୋ ପିଲା ଦୁଇଟିକୁ ଅନାଥ କରି ସେମାନେ ତାଙ୍କର ମାଆଙ୍କୁ ସେବା କରୁଛନ୍ତି। କ'ଣ ପାଇଁ ତାକୁ ଚାକିରି ଦେଇଛନ୍ତି, କି ଚାକିରି ଦେଇଛନ୍ତି, କି ପ୍ରକାର ଚାକିରି ଦେଇଛନ୍ତି, ସେ ସୁପରଭାଇଜର କିଏ? ମୁଁ ପୋଲିସ ମହାଶୟଙ୍କୁ କହିଛି, CDR କାଢ଼ିଲା ପରେ ଜଣାପଡ଼ିବ ସେଇ ସୁପରଭାଇଜର କିଏ ଏବଂ ତାହାର ପ୍ରକୃତ ପରିଚୟ ମିଳିବ ଏବଂ ସିଏ ଆଇନ ଅନୁଯାୟୀ ଦଣ୍ଡନୀୟ ହେବ। ମୋ ସଂସାରକୁ ସେ ନଷ୍ଟ କରି ଭାଙ୍ଗି ସେ ସୁପରଭାଇଜର ହିଁ ସବୁଥିରେ ଦାୟୀ ରହିବ। ମୁଁ ଏତିକି କହି କଟକ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେଇ ପରିଚୟ ମହିଳାଟିକୁ ଦେଖି ତାର ଚିହ୍ନନ୍ତୁ ଏବଂ ଜାଣନ୍ତୁ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।